ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ ନା, ସର୍ବଶିକ୍ଷା ଅଭିଯାନ ତରଫରୁ ନା ଏଇ ବର୍ଷର ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। ଏଥିରେ ପଦବୀ ରହିବ ଆପଣଙ୍କର ଯେଉଁଟା ହେଇଗଲା ପିଅନ, କ୍ଲର୍କ, ଟିଚର ଏବଂ ଯେଉଁଟା କୁକ୍, ରୋଷେଇଆ, ଆଉ ତା ସହିତ ପିଟି ଟିଚର, ଅନ୍ୟାନ୍ୟ ଟିଚର ମଧ୍ୟ ଦେଖିବାକୁ ମିଳିବ। ତ ଆପଣମାନେ ଏଇ ଯେଉଁ ପୋଷ୍ଟଟିକୁ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା କି ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରି ଦିଅନ୍ତୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କି ଯେଉଁଟାକି ମେନ୍ ୱେବସାଇଟ୍ ରହିଲା କି odishagov.job.inକୁ ଆପଣ ଯଦି ଭିଜିଟ୍ କରୁଛନ୍ତି, ଇଭେନ୍ ଆପଣ ଦେଖନ୍ତୁ, ସ୍କ୍ରଲ୍ କରି ଯଦି ତଳକୁ ଯିବେ, ଆପଣ ଦେଖିପାରୁଥିବେ ଯେଉଁଟା ଲେଫ୍ଟ ସାଇଡ଼୍ରେ ମୋର ଜବ୍ ଲେଖା ହେଇଛି। ଆପଣ ଦେଖନ୍ତୁ ନା, ଓଡ଼ିଶା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ଅଭିଯାନ ରିକ୍ରୁଟମେଣ୍ଟ 2023, apply offline for peon, clerk and teacher post ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁଟାକି ରହିଲା ଓଡ଼ିଶା ସର୍ବଶିକ୍ଷା ଅଭିଯାନ, ଆପଣମାନେ ଦେଖିପାରୁଥିବେ ଯେଉଁଟା ନା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ଓଡ଼ିଶା ରିସେଣ୍ଟଲି କ'ଣ କରୁଛି ନା announced a latest job notification for the vacancy for peon, ତା ସହିତ ଯେଉଁଟାକି assistant cook, warden, PT teacher ନା in different subject and other apply through offline। ଆପଣ ଦେଖିବେ, ଅଫଲାଇନ୍ ଆପ୍ଲିକେସନ୍ ରହିବ ଆପଣଙ୍କର। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆମେ ଯଦି ଦେଖିବାକୁ ଯିବା ନା, ସର୍ବଶିକ୍ଷା ଅଭିଯାନ ତରଫରୁ ନା ବହୁତ ବଡ଼ ନିଯୁକ୍ତି ଆସିଅଛି, ଯେଉଁଟାକି ଟାଇପ୍ସ ଅଫ୍ ଜବ୍ ଆପଣଙ୍କର ସ୍କୁଲ ଜବ୍ ରହିବ। କ୍ୟାଟେଗୋରୀ ଟାଇପ୍ ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post warden, ତା ସହିତ assistant cook, peon, PT teacher and other post ମଧ୍ୟ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣ ଦେଖିପାରୁଥିବେ କି ଯେଉଁଟାକି ଥ୍ରୁ ରେଜିଷ୍ଟ୍ରେସନ୍ ପୋଷ୍ଟ ହେବ। ଆଉ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବାକୁ ଗଲେ ଆପଣଙ୍କର ଓଡ଼ିଶାରେ ହିଁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 7 September 2023। Gender both male and female candidate ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ କ'ଣ ମାଗିଛି, ତ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ କେବଳ ସେ କ'ଣ କହିଛି ନା କ୍ୟାଣ୍ଡିଡେଟ୍ ମଷ୍ଟ have ନା BA and BSc with BEd। ତା ସହିତ ଦେଖନ୍ତୁ, ଆସି ଯେଉଁ କୁକ୍, ଯେଉଁଟାକି ରୋଷେଇଆ ପାଇଁ ସେ କ'ଣ ମାଗିଛି ନା କ୍ୟାଣ୍ଡିଡେଟ୍ ମଷ୍ଟ have passed ନା ଅଷ୍ଟମ ଆଉ ଦଶମ, ବୁଝିପାରିଲେ? ତା ସହିତ ଏକ୍ସପିରିଏନ୍ସ ଇନ୍ କୁକିଂ, କୁକିଂରେ କିଛି ଆପଣଙ୍କର ଏକ୍ସପିରିଏନ୍ସ ରହିବା ଦରକାର। ତା ସହିତ ପିଅନ ପାଇଁ ଦେଖନ୍ତୁ ନା କ୍ୟାଣ୍ଡିଡେଟ୍ ମଷ୍ଟ have ନା କ'ଣ ମାଗିଛି ନା ସେ ଟେନ୍ଥ ସାର୍ଟିଫିକେଟ୍ ମାଗିଛି। ଟେନ୍ଥ ସାର୍ଟିଫିକେଟ୍ ଆପଣଙ୍କର ଥିବା ନିହାତି ଦରକାର। ତା ସହିତ ପିଟି ଟିଚର୍ ପାଇଁ ଯେଉଁଟାକି କମ୍ପ୍ଲିଟ୍ ବିଏ ୱିଥ୍ ନା ସାଂସ୍କ୍ରିଟରେ ଆପଣଙ୍କ ଥିବାର ଅଛି ସାଂସ୍କ୍ରିଟ। ତା ସହିତ ଇଂଲିଶ ପାଇଁ ବିଏ ୱିଥ୍ ବିଏଡ଼୍ ମାଗିଛି, ଆପଣ ଦେଖିପାରୁଥିବେ। ତାପରେ ପିଟି ଟିଚର୍ ଯେଉଁଟାକି ସାଂସ୍କ୍ରିଟ ରହିଲା, ବିଏ ୱିଥ୍ ସାଂସ୍କ୍ରିଟ, ବିଏଡ଼୍ ସାଂସ୍କ୍ରିଟରେ କରିଥିବାର ଅଛି। ତା ସହିତ ମ୍ୟାଥ୍ ସାଇନ୍ସ ପାଇଁ ମାଗିଲା ବିଏସ୍ସି ୱିଥ୍ ବିଏଡ଼୍। ଆଉ ଯେଉଁଟାକି ମ୍ୟାଥ୍ ସାଇନ୍ସ ପାଇଁ ମୁଁ ଆପଣଙ୍କୁ କହିଲି ବିଏସ୍ସି ୱିଥ୍ ବିଏଡ଼୍। ଆଉ ଯେଉଁ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ସେ ମାଗୁଛି ନା ବିକମ୍ ୱିଥ୍ ଡିସିଏ ଆଉ କମ୍ପ୍ୟୁଟର ଏତେ ରହିଲା ଆପଣଙ୍କର। ଏବେ ଦେଖିବା ଆମେ ନା ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମିନିମମ୍ ଏଜ୍ ରହୁଛି 18ରୁ ନା 50 ଇୟର୍ସ, ମାନେ ବହୁତ ବର୍ଷ ନେଉଛି। ତା ସହିତ ଏଜ୍ ରିଲାକ୍ସନ୍ ମଧ୍ୟ ଆପଣଙ୍କର ରହୁଛି। ସାଲାରୀ ଆମେ ଯଦି ଡିସ୍କସନ୍ କରିବା, ତ ଆପଣମାନେ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ 21,175 ପ୍ରତ୍ୟେକ ମାସ ରହିବ। ଆସିଷ୍ଟାଣ୍ଟ କୁକ୍ ପାଇଁ 5400, ତା ସହିତ ପିଅନ୍ ପାଇଁ 6000। ଆଉ ଯେଉଁ ଟିଚର୍ ରହିଲା ସାଂସ୍କ୍ରିଟ, ମ୍ୟାଥ୍, ସାଇନ୍ସ, ଆପଣମାନେ ଦେଖିପାରୁଥିବେ 7500, 7000। ତା ସହିତ ଯେଉଁ ଇଂଲିଶ ଟିଚର୍ ଆପଣଙ୍କର 7500 ଏବଂ ଯେଉଁ ସାଂସ୍କ୍ରିଟ ଟିଚର୍ ପାଇଁ 6000 ରହିବ। ଆଉ ଆକାଉଣ୍ଟାଣ୍ଟ ପାଇଁ 13,750 ପ୍ରତ୍ୟେକ ମାସ ରହିବ। ଆଉ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବାକୁ ଗଲେ ନା କ୍ୟାଣ୍ଡିଡେଟ୍ ସିଲେକ୍ଟ ବାଇ ଦ ଯେଉଁ ପ୍ରୋସେସ୍ ଅଛି, ଯେଉଁ କ୍ୟାରିୟର ମାର୍କ ବେସିକ୍ରେ ଆପଣମାନଙ୍କର ଏଠି, ତା ସହିତ interview basic for some post ପାଇଁ ସିଲେକ୍ସନ୍ ହେଇପାରିବେ। ଆମେ ଯଦି ଏବେ ଦେଖିବା, ଯଦି ମାନେ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଦେଖନ୍ତୁ, ନୋ ଫିସ୍ ଫର୍ ଅଲ୍ ନା କୌଣସି ବି ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେବାକୁ ପଡ଼ିବନି। ତା ସହିତ ଦେଖନ୍ତୁ, important document HA certificate, ତାପରେ ଆପଣଙ୍କ two recent colour certificate, if any experience certificate ଆପଣଙ୍କ ଯଦି ଅଛି ଦେବେ। ତା ସହିତ ଲାଷ୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇକି 7 ସେପ୍ଟେମ୍ବର 2000ରେ ଶେଷ ହେଉଛି। ଆପଣ ଯଦି ନୋଟିଫିକେସନ୍କୁ ମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ here କରିବେ। କଲା ପରେ ନହେଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆର ନୋଟିଫିକେସନ୍ PDF ଆପଣମାନଙ୍କୁ ଦେଇ ରଖିବି। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ତ ଆପଣମାନଙ୍କୁ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।